ମୁଁ ମୀନାକ୍ଷୀ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ଖୁସି ଅଛି। ବହୁତ ଦିନ ପରେ ଆସିଲି, ମନ ହେଲା ଏମିତି ପଳେଇ ଆସିଲି। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବି। ଯିବା ପୂର୍ବରୁ ଭିତରେ ତ କିଛି ଆଲାଉ ନାହିଁ, ମୋବାଇଲ ବଗେରା ଆପଣମାନେ ଜାଣିଛନ୍ତି। ତ ମୁଁ ଏଇଠି ଥୋଇକି ଷ୍ଟାଣ୍ଡରେ ଯିବି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କହିବି ଭିତରେ କ'ଣ କ'ଣ ହେଲା ନାହିଁ। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ବର୍ତ୍ତମାନ ତ ଜୋତା ଫୋତା ଆଉ ମୋବାଇଲ ସବୁ ରହିବ ବର୍ତ୍ତମାନ। ତ ବର୍ତ୍ତମାନ ବ୍ଲଗ୍ କିଛି ସମୟ ପାଇଁ ବନ୍ଦ ରହିବ। ତ ଚାଲନ୍ତୁ ଜୋତା ଷ୍ଟାଣ୍ଡକୁ ଯିବା। କେଉଁଠି ଜୋତା ଷ୍ଟାଣ୍ଡ ମୁଁ ପାଉନି, ଯେହେତୁ ପୁରା ବହୁତ ଚେଞ୍ଜ ହେଇଯାଇଛି, ପୁରୀର ମାହୋଲଟା ଚେଞ୍ଜ ହେଇଯାଇଛି। ମୋତେ ଖୋଜିବାକୁ ପଡ଼ୁଛି କେଉଁଠି ଷ୍ଟାଣ୍ଡ କ'ଣ କ'ଣ ଗୋଟେ ଦେଖିକି କେଉଁଠି ଗୋଟେ ରଖିଦେବା। ତ ଚାଲ, ବର୍ତ୍ତମାନ ମନ୍ଦିରରୁ ମୁଁ ବୁଲିକି ଆସିଲି, ଜଗନ୍ନାଥ ଦର୍ଶନ କଲି, ପୁରା ବୁଲିଲି। ଭିତରେ ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କୁ ବି ହଗ୍ କଲି। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି। ମୁଁ କହିଦେଉଛି, ଗୋଟେ ମେସେଜ ଦେଉଛି। ବଟବୃକ୍ଷ ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି, ଆଉ ଆପଣ ତାକୁ ଖୁସିରେ ଖୋଲିକି ହଗ୍ କରିପାରିବେ ଆଉ ଯାହା ମନ ଇଚ୍ଛା କହିପାରିବେ। ଶୁଣିବାକୁ ପାଇଥିଲି ପୁରୀ ପୁରା ଚେଞ୍ଜ ହେଇଯାଇଛି, ଭାବିଲି ଟିକେ ସାଇଡ଼ରେ ବୁଲାବୁଲି କରିଦେବା। ମନ୍ଦିରର ଚତୁର୍ପାର୍ଶ୍ୱ, ଓହୋ କି ଦୃଶ୍ୟ! ଥରେ ଆସିକି ଆପଣମାନେ ବୁଲି ଯାଆନ୍ତୁ। ମୁଁ ତ ଶୁଣିଥିଲି, ଟିଭିରେ ଦେଖିଥିଲି, ମୁଁ ମାନେ ରିଏଲରେ ଦେଖିଲି, ଏତେ ବଢ଼ିଆ ଲାଗିଲା। ତା ଚତୁର୍ପାର୍ଶ୍ୱ କେତେ ସୁନ୍ଦର, ଖାଲି ଗାର୍ଡ଼େନ୍ ଆଉ ଗାର୍ଡ଼େନ୍, ଆଉ ବଢ଼ିଆ ବ୍ୟବସ୍ଥା ଅଛି ତା ଚାରିପଟେ, ଆଉ ଲାଇଟିଂ, ପୁରା ଲାଇଟିଂ ଲାଇଟିଂ, ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ଶାନ୍ତି ଲାଗିଲା। ମୋତେ ବହୁତ ଶୋଷ ଲାଗିଲାଣି ଆଉ ଏଇଠି ବହୁତ ବଢ଼ିଆ ହେଇଯାଇଛି, ତ ନ୍ୟୁ ହେଇଯାଇଛି ନା ପୁରୀ, ପୁରା ଚେଞ୍ଜ ହେଇଯାଇଛି। ଆଉ ସାଇଡ଼୍ରେ ପାଣି ପିଇବାର ବି ବ୍ୟବସ୍ଥା ଅଛି। ତ ଚାଲନ୍ତୁ ଟିକେ ପାଣି ପିଇଦେବା, ଶୋଷ ଲାଗିଲାଣି। ମୁଁ ଭାବିଲି ପାଣି ମିଳିବନି, ଆରେ ନା, ପାଣି ବି ମୋତେ ସେଠି ମିଳିଗଲା। ତ ଦେଖନ୍ତୁ ଆପଣମାନେ, ତ ରିଏଲରେ ମୁଁ ବି ଦେଖିଲି ଆଉ ପାଣି ପିଇଲି। ପାଣିର ସ୍ୱାଦ ବି ବହୁତ ହି ବଢ଼ିଆ ଥିଲା ଆଉ ବସିବା ପାଇଁ ବି ବ୍ୟବସ୍ଥା ଥିଲା, ଆପଣମାନେ ଦେଖିପାରୁଥିବେ। ବସିବା ପାଇଁ ବି ସୁବିଧା ଅଛି, ବହୁତ ବଢ଼ିଆ କରିଦେଇଛନ୍ତି ପୁରା। ଟିକେ ବସିଲି, ବହୁତ ହି ବଢ଼ିଆ ଲାଗିଲା, ପୁରା ଶାନ୍ତି। ମୁଁ ତ ଜାଣିନଥିଲି, ହଠାତ୍ ଦେଖିଲି ଏଠି ଜୋତା ଆଉ ମୋବାଇଲ ରଖିବାର ବି ବ୍ୟବସ୍ଥା ଅଛି। ମେଲ୍ ଆଉ ଫିମେଲ୍ ମାନଙ୍କର ୱାସରୁମ୍ର ବ୍ୟବସ୍ଥା ଅଛି। ଇଆଡ଼େ ସିଆଡ଼େ ପାନ ଛିପ ନ ପକାଇବା ପାଇଁ, ପାନ ଛିପ ପକାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ଅଛି। ବର୍ଷା ପକେଇଲା ହଠାତ୍ ବର୍ଷା, ଆଉ ବର୍ଷା ପାଗରେ ମନ୍ଦିର ପରିକ୍ରମା କରିବାର ମଜା କିଛି ଅଲଗା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଟୁପ୍ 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 ଝିପ୍ ଝିପ୍ ବର୍ଷା ପକାଉଛି। ଗୋଟେ ଜାଗାରେ ବସିଛି ଆଉ ଜଗନ୍ନାଥ ମନ୍ଦିର ସାମ୍ନାରେ କରିଡରରେ ପୁରା ପାଖରେ। ତ ନୂଆ ପୁରା ଚେଞ୍ଜ ହେଇଯାଇଛି, ପୁରା ଗାର୍ଡେନ ଫାର୍ଡେନ ହେଇଯାଇଛି, ଲାଇଟିଂ ଫାଇଟିଂ ଲାଗିକି। କିନ୍ତୁ ହଠାତ୍ ବର୍ଷା ହେଲା, ବର୍ଷା ପାଗରେ ସାଇଡ଼ରେ ସବୁ ଯାଇକି ଛିଡ଼ା ହେଇଛନ୍ତି, ବଟ୍ ମୁଁ ବସିଲି, ବହୁତ ଭଲ ଲାଗିଲା। ତ ବହୁତ ବଢ଼ିଆ ସୁନ୍ଦର ହେଇଯାଇଛି ସବୁ ତାର ସରାଉଣ୍ଡିଂ, ଆଉ ବହୁତ ବଢ଼ିଆ ଲାଗିଲା। ଅଛି ପାନ ଛେପ ପକାଇବା ପାଇଁ ଜାଗା ଅଛି, ୟା ଭିତରେ ୱାସରୁମ୍ ଅଛି, ମାନେ ବଏଜ୍ ମାନଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ। ଆଉ ଆପଣଙ୍କର ଜୋତା ଷ୍ଟାଣ୍ଡ ଆଉ ବ୍ୟାଗ୍ ଷ୍ଟାଣ୍ଡ ସବୁ ଅଛି, ଆପଣ କିଛି ବି ସେଠି ରଖିପାରିବେ। ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଙ୍କି ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, କେତେ ବଡ଼ ପାଣି ଟାଙ୍କି। ପୁରୀ ମନ୍ଦିର ବୁଲାବୁଲି ସରିଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ବ୍ୟବସ୍ଥା ଅଛି। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆସିବି ଆଉ ଭଲସେ ଦେଖେଇବି।
ଆଉ ଆଶା କରୁଛି ଆଜିର ପୁରୀ ମନ୍ଦିରର ବ୍ଲଗ୍ଟା ବା ପୁରୀର ବ୍ଲଗ୍ଟା, ଜଗନ୍ନାଥ ଧାମର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.